ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଂଶୁମାନ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ବ୍ରହ୍ମବାଣୀ ଓଡ଼ିଆକୁ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏହାର ପ୍ରତ୍ୟେକ ବାଣୀ ଆପଣମାନଙ୍କ ଦୈନନ୍ଦିନ ଜୀବନରେ କାମରେ ଆସିବ। ତେଣୁ ଚାଲନ୍ତୁ ଶୁଣିନେବା ଜୀବନର କିଛି ମହତ୍ତ୍ୱ ବାଣୀ। ଯେପରି ଶରୀରକୁ ରୁଟି ଦରକାର, ସେହିପରି ମନକୁ ପ୍ରୀତି ଦରକାର, ସହଯୋଗ ଦରକାର, ସମର୍ଥନ ଦରକାର ଆଉ ବାତ୍ସଲ୍ୟ ଦରକାର। ଭଗବାନ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ। କାଦୁଅରେ ଗୋଡ଼ ପଶିଗଲେ ନଳକୂପ ପାଖକୁ ଯିବା ଉଚିତ, କିନ୍ତୁ ନଳକୂପ ଦେଖି କାଦୁଅରେ ପଶିବା ଉଚିତ ନୁହେଁ। ଠିକ୍ ସେମିତି ଜୀବନରେ ଖରାପ ସମୟ ଆସିଲେ ପଇସା ଖର୍ଚ୍ଚ କରିବା ଉଚିତ, କିନ୍ତୁ ପଇସା ଦେଖି ଖରାପ ରାସ୍ତାରେ ଯିବା ଆଦୌ ବୁଦ୍ଧିମାନ ବ୍ୟକ୍ତିର କାର୍ଯ୍ୟ ନୁହେଁ। ଯାହା ମୁଣ୍ଡକୁ ଥରେ ଟଙ୍କା ଆଉ ପରିବାରର ଚିନ୍ତା ଆସିଯାଏ, ତା ହୃଦୟରେ ଆଉ ପ୍ରେମ କରିବାକୁ ଇଚ୍ଛା ନଥାଏ। ମନୁଷ୍ୟ ଭିତରେ ଥିବା ଅହଙ୍କାର ହିଁ ମନୁଷ୍ୟ ପାଇଁ କ୍ଷତିକାରକ ହୋଇଥାଏ। ମଣିଷର କଷ୍ଟ ସାରା ଜୀବନ ରହେ ନା, କିନ୍ତୁ କଷ୍ଟ ବେଳେ ମଣିଷର ବ୍ୟବହାର ଗୁଡ଼ା ମନେ ରହେ ସାରା ଜୀବନ। ସତ୍ୟର ଡଙ୍ଗା ହଲିବ, ଝୁଲିବ, କିନ୍ତୁ ବୁଡ଼ିଯିବ ନାହିଁ। ତେଣୁ ସର୍ବଦା ସତ୍ୟର ମାର୍ଗରେ ଚାଲ, ଦେଖିବ ଶେଷରେ ତୁମର ହିଁ ଜୟ ହେବ। ଖରାପ ସମୟକୁ ଭୁଲି ଯାଆନ୍ତୁ, କିନ୍ତୁ ଖରାପ ସମୟରେ ମିଳୁଥିବା ଶିକ୍ଷାକୁ ସର୍ବଦା ମନେ ରଖନ୍ତୁ। କେବେ କାହାର ବର୍ତ୍ତମାନ ପରିସ୍ଥିତିକୁ ଦେଖି ପରିହାସ କର ନାହିଁ, କାହିଁକି ନା ସମୟର ସ୍ରୋତରେ କୋଇଲା ମଧ୍ୟ ହୀରାରେ ପରିଣତ ହୋଇଥାଏ। ଆପଣଙ୍କ ବୟସ କେତେ ଏହା ଜରୁରୀ ନୁହେଁ, କାରଣ ଆପଣ କେଉଁ ବୟସର ଚିନ୍ତାଧାରା ରଖୁଛନ୍ତି ଏହା ହିଁ ଜରୁରୀ ଅଟେ। ପ୍ରଥମେ ଭବିଷ୍ୟତ ଗଢ଼, ତାପରେ ଭଲ ପାଇବା କଥା ଚିନ୍ତା କର, କାରଣ ଆଜିକାଲି ଦୁନିଆରେ ଲୋକେ ପ୍ରଥମେ ଟଙ୍କା, ତାପରେ ଭଲ ପାଇବା ଦେଖନ୍ତି। ତୁମେ ଚାହିଁଲେ ବି ତୁମ ପ୍ରତି ଥିବା ଲୋକଙ୍କର ଧାରଣାକୁ ବଦଳାଇ ପାରିବ ନାହିଁ। ଏଥିପାଇଁ ନିଜର ପସନ୍ଦ ଅନୁସାରେ ନିଜର ଜୀବନ ଜିଅ ଓ ଖୁସିରେ ରୁହ। ଝିଅ ଅଭିଶାପ ନୁହେଁ ଆଜ୍ଞା, ଭଗବାନଙ୍କ ଉପହାରଟିଏ। ତେଣୁ ଝିଅକୁ ସ୍ନେହ, ଆଦର ଓ ଯତ୍ନରେ ରଖନ୍ତୁ। ଯେତେବେଳ ପର୍ଯ୍ୟନ୍ତ ଆମେ ସମାଧାନ ଆଡ଼କୁ ଦୃଷ୍ଟି ନ ଦେଇଛେ, ସେତେବେଳେ ପର୍ଯ୍ୟନ୍ତ ସମସ୍ୟା ଆମ ପାଇଁ ବହୁତ ବଡ଼। ଏହି ଚାରିଜଣଙ୍କ ଠାରୁ ସବୁବେଳେ ଦୂରରେ ରୁହ: ଯିଏ ଆପଣଙ୍କୁ ବାରମ୍ବାର ମିଛ କହେ, ଯିଏ ଆପଣଙ୍କୁ ଇଜ୍ଜତ ଦିଏନି, ଯିଏ ଆପଣଙ୍କୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରେ, ଯିଏ ଆପଣଙ୍କୁ ସବୁବେଳେ ପଛରେ ପକାଇବାକୁ ଚେଷ୍ଟା କରେ। ଯିଏ ପ୍ରକୃତରେ ଜ୍ଞାନୀ, ସିଏ ତା ଜୀବନର ଶେଷ ଅବସ୍ଥା ବା ମଲା ପର୍ଯ୍ୟନ୍ତ କିଛି ନା କିଛି ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ ଯିଏ ମୂର୍ଖ, ସିଏ ଗୋଟିଏ କଥା କହେ, କେବଳ ମୁଁ ସବୁ ଜାଣିଛି ବା ମୁଁ ଆଗରୁ ଏସବୁ ଜାଣିଥିଲି। ଉଠ, ଜାଗି ରୁହ ଯେପର୍ଯ୍ୟନ୍ତ ତୁମକୁ ସଫଳତା ନ ମିଳିଛି। ଜୀବନରେ କିଛି ଲୋକ ଏମିତି ବି ମିଳିଥାନ୍ତି, ଯେଉଁମାନେ ଜୀବନରେ କିଛି କଥା ଦେଇନଥାନ୍ତି, କିନ୍ତୁ ସମୟ ଆସିଲେ ବହୁତ କିଛି କରିଥାନ୍ତି। ବାଧ୍ୟବାଧକତାର ବନ୍ଧୁତା ରଖିବାଠୁ ଭଲ ଖୋଲା ହୃଦୟର ସହିତ ଦୂରେଇ ଯିବା। ସ୍ୱପ୍ନ ଦେଖିବା ପାପ ନୁହେଁ ଆଜ୍ଞା, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ, ଆଉ ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ପ୍ରେରଣା ମିଳିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।